Jungle.
ଧୁମଧାମରେ ଜମୁଛି ଜଳହରି ରଜ ମହୋତ୍ସବ, ଲାଗୁଛି ଲୋକଙ୍କ ଭିଡ଼। ଜୀବନକୁ ସୁନ୍ଦର, ମଧୁର ଓ ଆନନ୍ଦମୟ କରିବାର ରଜ ପର୍ବ ମଣିଷ ପ୍ରାଣରେ ସ୍ନେହ ଓ ପ୍ରେମ, ଶ୍ରଦ୍ଧାର ଭାବ ସୃଷ୍ଟି କରେ। ପାରମ୍ପରିକ ମା ଓ ମାଟିର ପର୍ବ, ଓଡ଼ିଶାର ଗଣପର୍ବ ରଜ ଉତ୍ସବ ଅବସରରେ କଟକ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାଲେପୁର ଜଳହରି ଗ୍ରାମର ଷ୍ଟାର କ୍ଲବ ଆନୁକୂଲ୍ୟରେ ଜଳହରି ସ୍ଥିତ ରଜ ପଡ଼ିଆଠାରେ ବାର୍ଷିକ ରଜ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କ୍ଲବର ସଭାପତି ଶ୍ରୀମାନ ରଞ୍ଜନ ଭଞ୍ଜଙ୍କ ସଂଯୋଜନାରେ ଉଦ୍ଘାଟକ ଭାବେ ଜଳହରି ଗ୍ରାମର ନବନିର୍ମାତା ତଥା ଜଳହରି ଗୌରବ ଶ୍ରୀଯୁକ୍ତ ଗୋଲେଖ ଚନ୍ଦ୍ର ପରିଡ଼ା ଯୋଗଦେଇ ଓଡ଼ିଶାର ଗଣପର୍ବ ଅବଲୁପ୍ତ ପ୍ରାୟ ରଜପର୍ବ ପାଳନ ଜୀବନରେ ଏକ ମହତ୍ କାର୍ଯ୍ୟ। ଓଡ଼ିଆ ସଂସ୍କୃତିର ଅସ୍ମିତା ରଜ ପର୍ବ ସାରା ଓଡ଼ିଶାରେ ଜଳହରି ଗ୍ରାମକୁ ସ୍ୱତନ୍ତ୍ର ଭାବେ ପରିଚିତ କରାଇପାରିଛି। ବିପଦ ସମୟରେ ଧୈର୍ଯ୍ୟ ରକ୍ଷା କଲେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିଥାଏ। ଅନ୍ୟର ମଙ୍ଗଳରେ ନିଜର ମଙ୍ଗଳ ସାଧନ କରିବାକୁ ସଭାରେ ଶ୍ରୀ ପରିଡ଼ା ମତପୋଷଣ କରିଥିଲେ। ବିଭିନ୍ନ ପ୍ରକାରର ଦୋଳି, ରଜ ପାନର ଆସର ସାଙ୍ଗକୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ଜଳହରି ଗ୍ରାମ ଉତ୍ସବ ମୁଖର। ପାରମ୍ପରିକ ଓଡ଼ିଶୀ ନୃତ୍ୟ ପରିବେଷଣ ସହ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଦ୍ୱାରା ପିଲାମାନଙ୍କ ମନରେ ନାହିଁ ନଥିବା ଆନନ୍ଦ ଦେଖିବାକୁ ମିଳୁଛି। ଏଥିରେ ରଞ୍ଜନ ଭଞ୍ଜ, ଶ୍ରୀରାମ ଭଞ୍ଜ, ଦତ୍ତହରି ବେହେରା, ସୌମେନ୍ଦ୍ର ଭଞ୍ଜ, ବିକାଶ ଚନ୍ଦ୍ର ବାଇ, ବିକ୍ରମ ବାଇ, ପବିତ୍ର ବେହେରା, ପ୍ରଦୀପ୍ତ ବେହେରା, ଡିମ୍ପଲ ଚୌଧୁରୀ, ରାକେଶ କୁମାର ସାହୁ, ଅକ୍ଷୟ ବେହେରା, ଆଦିତ୍ୟ ବେହେରା, ସନ୍ତୋଷ କୁମାର ସାହୁ, ହିମାଂଶୁ ବାଇ, ସୌମ୍ୟରଞ୍ଜନ ବାଇ ପ୍ରମୁଖଙ୍କ ସହ ଜଳହରି ଗ୍ରାମର ସମସ୍ତ ଯୁବକ ଓ ଯୁବତୀମାନଙ୍କ ସହଯୋଗ କ୍ରମେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, the news today.
Audio.